ବୋଉ ଘରେ ରହିଲା, ଖରା ହଉଛି ବୋଲି ଯିବନି କହିଲା। ଆମେ ସବୁ ଯାଉଛୁ, ଆମେ ସବୁ ଯାଉଛୁ।
ବୋଉକୁ ଜେଲରେ ରଖାହେଇଗଲା।
ଆଉ
ରମା, ତତେ କହିମୁ, ଜେଲ ରଖିଦେଇ ଆମ ବୋଉକୁ ଯାଉଛୁ।
ଚାବି ପକେଇଦେଲେ ମତେ। ସାଙ୍ଗମାନେ, ଆମେ ଏବେ କୁଆଡ଼େ ଯିବା? କୋଉ ମନ୍ଦିର? ହୁମାଧୁମା ମନ୍ଦିର ଯାଉଛୁ, ଶିବ ମନ୍ଦିର ଗୋଟେ। ଆସନ୍ତୁ, ଆପଣମାନେ ବି ଯିବେ ଆମ ସାଙ୍ଗେ, ଦର୍ଶନ କରିବେ ମହାଦେବଙ୍କର। କେତେ ସୁନ୍ଦର ଗ୍ରିନାରୀ ଅଛି ଦେଖନ୍ତୁ ସାଙ୍ଗମାନେ, ଗ୍ରୀନ୍ ଗ୍ରୀନ୍।
ଗୋଟେ ଗୋଟେ।
ଏଇଠୁ ପ୍ରସାଦ ଆମେ ନେଇଯାଉଛୁ।
ଦୀପ ନେବି?
ହଁ, ଦୀପ 1, 2, 3, 4ଟା ଦେଇଦିଅ। ସାଙ୍ଗମାନେ, ଆମେ ସବୁ ଏବେ ପହଞ୍ଚିଗଲୁ
ଚିଡ଼ି ବଡ କରୁଛ କି ଛୋଟିଆ ଛୋଟିଆ ଚିଡ଼ି।
ଉମା ମନ୍ଦିରରେ।
ହୁମାଧୁମା ମନ୍ଦିର, ଶିବ ମନ୍ଦିରରେ। ଆଉ ପ୍ରସାଦ ବିକିଣା ହେଇଗଲା, ଏବେ ଯିବୁ ଦର୍ଶନ କରିବାକୁ ଭଗବାନଙ୍କର।
ଦୀପ ଭଲ।
ଆସନ୍ତୁ, ଆପଣମାନେ ବି ଦର୍ଶନ କରିବେ। ବିମଳେଶ୍ୱର ବାବା ବକ୍ର ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଏଇଟା ବକ୍ର ମନ୍ଦିର। ସବୁ ଜାଗାରେ ଟିକେ ଟିକେ ବଙ୍କା ଅଛି।
ସବୁ କାନ୍ଥ ସବୁ ଟିକେ ଟିକେ ସ୍ଲାଇଟଲି ବଙ୍କା।
କାନ୍ଥଟା ବି ଦେଖନ୍ତୁ, କାନ୍ଥ ଗୁଡ଼ା ବି ସ୍ଲାଇଡ୍ ବଙ୍କା ଅଛି, ସେଥିପାଇଁ ଏଇଟାକୁ ବକ୍ର ମନ୍ଦିର କହୁଛନ୍ତି। ମନ୍ଦିରଟା ବି ସ୍ଲାଇଡ୍ ବଙ୍କା ଝୁକିକି ଅଛି
ସେପଟେ ବି
ପୁରା। ସବୁ ଅଲ୍ ଟୋଟାଲ ମନ୍ଦିରଟା ସ୍ଲାଇଡ୍ ବଙ୍କା, ମାନେ ଟିକେ ସ୍ଲାଇଡ୍ ବଙ୍କା ଅଛି ଆଉ ନାଇଁ।
ସବୁ।
ଆଉ ଏଇଠି ଅଛନ୍ତି ହନୁମାନଜୀ। ଜୟ ଶ୍ରୀରାମ। ହନୁମାନଜୀ ଅଛନ୍ତି। ପ୍ରସାଦ ହେଲେ ମନ୍ଦିର ବନ୍ଦ ହେଇଯାଏ। ଜୟ ଶ୍ରୀ ଓମ୍ ନମଃ ଶିବାୟ। ଏପଟେ ନା ବୋଉମା, ଏପଟେ ଟିକେ ଦେଖ। ଏଠି ଦୀପ ଦିଆଯାଉଛି।
ଦୀପ ଲଗା।
ଚାଲ, ଦୀପ ଦେଇଦେବା ଏଇଠି।
ସେ ପାଟି ଅଲଗା।
ହଁ, ସେଇଟା ଅଲଗା ଲାଗୁଛି।
ସେଟା ଇଏ କରାହେଇନି, ଟେଷ୍ଟ କରାଯାଇଛି।
ଶିବଲିଙ୍ଗଟା ବହୁତ ସୁନ୍ଦର ଅଛି। ଚାଲ, ଯିଏ ଯାର ବୁଲ ଦୀପ। ଦୀପର ଷ୍ଟାଇଲ ବି ଏପଟେ ଅଲଗା ଦେଖ ଏଇଗୁଡ଼ା ନାଇଁ।
ଏଠି ଦୀପ କେମିତି
କ୍ୟାଣ୍ଡେଲ
ଦୀପର ଷ୍ଟାଇଲ ଦେଖନ୍ତୁ ସାଙ୍ଗମାନେ, ଆମର ସେପଟେ ଅଲଗା, ଏଠି କେମିତି ମଝିରେ ଅଲଗା କରିକି କରିଛନ୍ତି।
ଅଲଗା ଲଗାଉଛି। ଦି ଜଣ ଯାକ ସମାନ।
ସେପଟ ସାଇଡ଼ରେ
ସାଙ୍ଗମାନେ, ଏବେ ଆମେ ଦୀପ ଦଉଛୁ।
ତୁ ମୋର କରିଦଉନୁ।
କରିଦେ, ମୁଁ ବାହାର ଭୋଗଟା ରଖିଦେଇକି କରିଦେଉଛି।
ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କଣ ପ୍ରସାଦ ହଉଛି?
ଠିଆ ହେଇକି ମୁଁ ବୁଲିଦେବି ଟିକେ।
ଏଇଠି ବି ଟିକେ ବଙ୍କା ଅଛି ଦେଖନ୍ତୁ ସାଙ୍ଗମାନେ। ହଁ, ଭିତରେ କ୍ୟାମେରା ଆଲାଉ ନାହିଁ। ମନ୍ଦିରଟା ପୁରା ବଙ୍କା ଅଛି ଏଠି, ପୁରା ଏଠୁ ଜଣା ପଡୁଛି ଯେ ବଙ୍କା ଅଛି ନାଇଁ।
ଏବେ କର।
ଭଲ ସମସ୍ତେ। ଏଇଠି ଆମେ ମୁଣ୍ଡରେ ତ୍ରିପୁଣ୍ଡ କରିଥିଲୁ ଆଉ ଓମ୍ ଲେଖିଥିଲୁ।
ଦିଅନ୍ତୁ ପଇସା ଆମର। ଲିନୁ କର।
ଜୟ ତୁ କରେ।
ହୁଁ।
ଲିନୁ କର ସୁଟିଂ କର।
ଦେଖିବ କଣ କ୍ଲିକ୍ ମାରିବା କଥା, ରିମୋଟ ମାର ଦିଦି।
ଆମର ଦର୍ଶନ ସବୁ ସରିଲା ସାଙ୍ଗ, ଅନ୍ ଅଛି।
ରିମୋଟ ରିମୋଟ କାହିଁ?
ମାନେ ଆମେ ଦର୍ଶନ କରିକି ଆସିଲୁ, ଏବେ ଟିକେ ବସିଛୁ, ତାପରେ ଯିବୁ। ଆଉ ବଢ଼ିଆ ଦର୍ଶନ ହେଲା।
ଆମ ସହିତ ବୋଉ ବି ଅଛି ଭିଡିଓରେ।
ବୋଉକୁ ଭିଡ଼ିଓ କଲ୍ କରି ଦେଖେଇ ଦେଇଛୁ।
ବୋଉ ଆସିନି ତ, ବୋଉକୁ ଜେଲ ରଖି ଆସିଛୁ।
ଜେଲରେ ରଖିକି।
ବାବା ଏନ କରୁନ।
ବିରାଟ ନିମ ଗଛ ଗୋଟେ ଅଛି
ନାଇଁ, ବୋଉକୁ ଦେଖ।
ଏଇଠି, ଟିଙ୍ଗରି ଖେଳୁଛି। ଆଜି ୟୁଟ୍ୟୁବରେ ଆସିବ। ଏଠି ନବଗ୍ରହ ମନ୍ଦିର ଅଛି। ଏଇଠି ଗୋଟେ ବିରାଟ ଓସ୍ତ ଗଛ ଅଛି।
ପକ୍ଷୀମାନଙ୍କର ଚିରଚିର ସାଉଣ୍ଡ ସବୁ ଶୁଣୁଛନ୍ତି ତ ସାଙ୍ଗମାନେ? ବହୁତ ବଢ଼ିଆ ଲାଗୁଛି।
ସେଇଟା ବାବାଙ୍କ ମନ୍ଦିର ମହାଦେବ, ଏପଟେ ମା ଭୈରବୀଙ୍କ ମନ୍ଦିର। ଏଇଟା ଭୈରବୀ ମା। ଆସନ୍ତୁ ମାଙ୍କ ଦର୍ଶନ କରିବା। ଜୟ ମା ଭୈରବୀ। କେତେ ଲଗେଇଲେଣି ଦେଖନ୍ତୁ। ମାଙ୍କ ଦର୍ଶନ କରିନିଅନ୍ତୁ ସାଙ୍ଗମାନେ। ଜୟ ମା ଭୈରବୀ। ଅଛନ୍ତି ଆମର କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବଳଭଦ୍ର। ତିନି ଠାକୁରଙ୍କର ଜୟ ହଉ। ସମସ୍ତେ ଘଣ୍ଟି ଟିକେ ଟିକେ ବଜେଇଲେ, ମୁଁ ହେଲେ ଟିକେ ଘଣ୍ଟି ବଜେଇକି ଯିବି ଆଉ। ଜୟ ମା ଭୈରବୀ। ଜୟ ମା ଭୈରବୀ। ଛେଳିଟା ଆସିକି ଦୌଡ଼ୁଛି ଦେଖନ୍ତୁ। ଟିଙ୍ଗରି ଛେଳିଟା, ଟିଙ୍ଗରି ଛେଳି ଦୌଡ଼ୁଛି। ସାଙ୍ଗମାନେ, ମନ୍ଦିରଟା ପୁରା ବଙ୍କା ଅଛି, କିନ୍ତୁ ପୁରା ଜଣା ପଡୁଛି ଏଠି ମନ୍ଦିର ବଙ୍କା ଅଛି।
ଏଇଠୁ ସେଲ୍ଫି ଆସ ନାନୀ।
ହଁ, ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ପୁରା ଝୁକିକି ଅଛି, ବଙ୍କା ହେଇକି ଜଣା ପଡୁଛି ପୁରା ପୁରା ବଙ୍କା। ସେଲ୍ଫି ପଏଣ୍ଟ ବି କରିଛନ୍ତି। I love Huma. ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଅଛି ଜାଗାଟା।
ସେଇଠି ତୁଳସୀ ଗଛଟା ଉଠାଅ, ବଢିଆ ହେଇଛି।
ବଢିଆ ପବନ ହଉଛି ଆଉ ଏଇଠି ପାଣି, ପାହାଡ଼, ବହୁତ ବଢିଆ।
ଆମର ଏଇନା ଆଇଥିଲା ନା ମାଛ ମନ୍ଦି।
ମାଛ ମନ୍ଦିର ସେ ଦିନେ ଆସିଥିଲା ମାଛ ମନ୍ଦିର। ସେପଟେ ରାଧା, ଏପଟେ
ହୁଁ।
ବଢିଆ ମଜାରେ ଗାଧଉଛନ୍ତି ଏଇଠି ଆଉ ସବୁ।
ପାଣି କାଇଁ ହଲଚଲ?
ଓ, ମାଛ ଗୁଡା ପଳଉଛି ନାଇଁ, ପାଣି ହଲଚଲ ହେଲେ।
ଏବେ ଛୁଆ ବହୁତ ଦିନ ପରେ ମୁଁ ଛୋଟ ମାଛ କେବେ ଦେଖିନଥିଲି ଏଠି। ତାଙ୍କ ଛୁଆମାନେ ସବୁ ହେଇଛନ୍ତି କେଡ଼େ କେଡ଼େ ମାଛ, କୁଡ଼ ମାଛ।
ଏଇ କେଡ଼େ କେଡ଼େ ମାଛ ହେଇଛି, ବାପରେ!
ଗୋଟେ ବ୍ଲଡ ବାହାରିବ।
ଆସୁଛି।
ଆଣ୍ଠେ ଉପରେ ପାଣି ଅଛି, ଜଣା ପଡୁନି ସିନା।
ଓଦା ହେଲା। ହଁ, ହଉ, ହେଇନି ତ।
ହଉ, ରଖିଲି।
ଓହୋ, ପାଣିଟା କି ଥଣ୍ଡା ଲାଗୁଛି।
ପାଣି ବହୁତ ଥଣ୍ଡା ଅଛି।
ହଁ।
ଚାଲିଛି ଭିଡ଼ିଓ, ଭିଡ଼ିଓ ଚାଲିଛି।
ହଉ ହଉ ହଉ, କେତେଟା?
ଓ, ଆରାମ ଅଛି, ଥଣ୍ଡା ଥଣ୍ଡା।
ହଉ ହଉ, ରଖିଲି।
ଖାଆନ୍ତିନି ଗୁଡ଼ ବୋଲେ ମତେ ଲାଗନ୍ତା, ଆମେ ଟିକେ ଆଉ ଯାଆନ୍ତୁନି ହାତରେ।
ହଁ, ରଖୁଛି।
ଏଇ ୱା, କେଡ଼େ ବଡ଼ ମାଛ!
ପାୱାର ଚ୍ୟାନେଲ ଯୋଉ ନଥିଲା କାଲି, କଳା ପାଣି ଯୋଉ ଦେଖୁଥିଲେ, ପାୱାର ଚ୍ୟାନେଲ, ତାର ରିଭର୍ସ ପାଣି ସେ ପାଣିଟା।
ହଁ।
ହଁ, ହଉ, ର, ପରେ କଥା ହବା।
ଲିନୁ ଆଉ କଣ୍ଟ୍ରୋଲ, ଲିନୁ ଆଉଟ ଅଫ କଣ୍ଟ୍ରୋଲ ହେଲାଣି, ଭିତରେ ଆସି।
କୁଡ଼ ମାଛ କହୁଛନ୍ତି।
ସାଙ୍ଗମାନେ, ଏଇ ଭିତରେ ଯୋଉ ମାଛ ଅଛି, ଏଇଟାକୁ କୁଡ଼ ମାଛ କହୁଛନ୍ତି। ଆଉ ଏଇଠି ଗୋଟେ କଥା ରହିଯାଇଛି, ଏ ମାଛ ଯିଏ ଖାଇବ ସିଏ ପଥର ବନିଯିବ। ତ ଏ ମାଛକୁ କିଏ ବି ଖାଆନ୍ତିନି, ଖାଲି ଏ ମାଛର ସବୁ ରହେ।
କେଉଟ ଧରିକି ଗଲା ମାଛ, କେଉଟୁଣି କାଟିଲା ବେଳକୁ ପଥର ହେଇଯାଇଛି କେଉଟୁଣି।
ଆବୁ मैं निकलती हूँ। ଜୟ ଶ୍ରୀରାମ। ମୋର ହନୁମାନ ଜି ରକ୍ଷା କଲେ। ଯିବୁ? ଡର ଲାଗୁଛି? ହଁ, ଟିକେ ଓଦା।
ନାଇଁ, ଓଦା ହବ।
ଓଦା ତ ହବ।
ସାଙ୍ଗମାନେ, ମୁଁ ପାଣି ଭିତରେ କିଛି ସମୟ ରହିକି ଆସିଯାଇଥିଲି। ପାଣିଟା ବହୁତ ଥଣ୍ଡା ଆଉ ବହୁତ ବଢ଼ିଆ ଲାଗୁଥିଲା।
ହଁ, ମାନେ
ପୁରା ବହୁତ ବଢ଼ିଆ ଆରାମ।
ଭଲ ପାଣି ହଲଚଲ ହେଲେ ମାଛ ଗୁଡ଼ା ପଳଉଛନ୍ତି।
ଏଇଠି ସେଲ୍ଫି ଉଠଉନ।
କୋଉଠୁ?
ଦେଖନ୍ତୁ, ପାଣିଟା କେତେ ସଫା ଆଉ କ୍ଲିନ୍ କ୍ଲିୟର ଦେଖାଯାଉଛି। ପାଣି ତଳର ଜିନିଷ ଗୁଡ଼ା ବି ଦେଖାଯାଉଛି ସବୁ।
ଏସବୁ ଟାଇପ୍ ଇଚ୍ଛା।
ଦିଶୁଛି ନା ତ ମାଛ?
ଇଏ ବାବାରେ, ମାଛ ଦେଖ।
ସ୍କୁଟିରେ ଆଇଲା ବେଳକୁ ବହୁତ ବାଟ ହେଇଛି। ନାଇଁ, ଆମେ ଏଥିରେ 45 ମିନିଟ୍ ଲାଗିଲା ଅଟୋରେ।
ଦେଖନ୍ତୁ ସାଙ୍ଗମାନେ, ମାଛ, ବାପରେ।
ନାଇଁ, ଆଉ ଗୋଟେ ସ୍କୁଟି।
ତୁ ଚଲେଇ ପାରିବୁ?
କେବେ ବସେଇନି ୱାନ୍।
ଦେଖନ୍ତୁ ସାଙ୍ଗମାନେ, ସେଇଠି ଯେଉଁ ଗୋଟେ ସେଲ୍ଫି ପଏଣ୍ଟ କରିଛନ୍ତି, I love Huma, ସେଇ ପାଖରୁ ପଛପଟେ ଦେଖନ୍ତୁ, ମନ୍ଦିରଟା ପୁରା ଝୁକିକି ବ୍ୟାଣ୍ଡ ହେଇକି ଅଛି, ପୁରା ବଙ୍କା ଦେଖାଯାଉଛି। ସେଥିପାଇଁ ମନ୍ଦିରକୁ କ'ଣ
ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିକି ସବୁ ଆସିଲୁ, ଏବେ ଘରକୁ ରିଟର୍ନ। ପ୍ରବଳ ଦର୍ଶନ କଲ। ଡଙ୍ଗା ବି ଟଣା ହେଇଛି। ଖାତା ସମ୍ବଲପୁର ଆଏ ମାରୱାଡ଼ି ଖାତା ନେଇ ଖାଇବା କିଏ?
ଘରେ ଆମେ ପହଞ୍ଚିକି ପୁରା ଭଲ ଭାବେ ଧୁଆ ଧୁଇ ହେଇଗଲୁ। ଏତେ ଖରା ଗରମରେ ଆସିଥିଲୁ। ତାପରେ ଆମେ ସିଧା ଖାଇବାକୁ ବସି ପଡ଼ିଥିଲୁ। ସାଙ୍ଗମାନେ, ଆଜି ଖାଇବାରେ ହେଇଛି ଭାତ, ଚାରୁ,
ଆଉ 21 ଦିନ ଖାଇ
ବାଇଗଣ ଭଜା, ସାଲାଡ଼ ଆଉ ମାଛ ଭଜା।
ଏତେ ପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି ସାଙ୍ଗମାନେ, ଭୋକ ହେଲାଣି।
ଚିକେନ ଆଳୁ କରି ତରକାରୀ ଆଉ ଅଣ୍ଡା।
ଅଣ୍ଡା ଝୋଳ।
ଆଜି ଲଞ୍ଚରେ ଏସବୁ ଖିଆ ହବ।
ମାତ୍ର ଦେଇନାହାନ୍ତି ଆହୁରି ମତେ।
ବୁଲୁନୁ।
ସାଙ୍ଗମାନେ, ଆମେ ଏବେ ବଢ଼ା ବଢ଼ି କରି ଖାଉଛୁ ଆଉ।
ଗୋଡ଼ କାଟିଲାଣି ବୁଲି ବୁଲି।
ଦେଖ, ଚିକେନ ଦେଖ ସାଙ୍ଗମାନେ, ତମର ପ୍ରିୟ।
ଖାଅ।
ମୋ ପ୍ଲେଟଟା ଉଠେଇ
ଦିନ।
ନାନୀ ବନେଇଛନ୍ତି ଦେଶୀ ଚିକେନ, ସେଟା ବନା କେମିତି ହେଇଛି ନା?
ଖାଇବା କେମିତି ହେଇଛି କୁହ?
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ ସାଙ୍ଗମାନେ।
ବନେଇଛନ୍ତି ଦେଶୀ ଚିକେନ, ସେଟା ବନା କେମିତି ହେଇଛି ନା?
ଏମିତି ସବୁ ବୁଲାବୁଲି କରି ଆସିଲୁ, ତାପରେ ଖାଇଲୁ, ତାପରେ ଆମେ ରେଷ୍ଟ ନେଲୁ। ବହୁତ ଖରା ହେଉଥିଲା ସେଦିନ ତ। ଆଉ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ସାଙ୍ଗମାନେ, ବାଏ ବାଏ।